Hi everyone, welcome to my new vlog. ତ ଏବେ ହେଇଗଲାଣି ଟାଇମ୍ 10:30। ତ ଆଜି ହେଉଛି ସଟରଡେ। ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ସଟରଡେ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ବହୁତ ସାରା welcome. ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ସଟରଡେ, ତ ଘର ଖାଲି। କ'ଣ ପାଇଁ ସଟରଡେ ସମସ୍ତେ ପଳାନ୍ତି ହସ୍ପିଟାଲ। ଆଉ ପୁଅ ସ୍କୁଲ ଯାଇଛି ଆଉ ଝିଅର ମୋର ଖାଲି ଅଛୁ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଫୁଲ୍ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଝିଅ ମୋର ଡ୍ରଇଂ କରୁଛି। ସେ ତା ୟୁଟ୍ୟୁବ୍ ଦେଖି ଦେଖି ସେ ତା ଡ୍ରଇଂ କରୁଛି। ତ ଚାଲ ଦେଖିବା କେମିତି ଡ୍ରଇଂ କରୁଛି। ମାମା, ଡ୍ରଇଂ କରୁଛୁ? ହଁ, ଦେଖ, ଏପଟେ ଦେଖ, ସେ କ'ଣ ଡ୍ରଇଂ ଦେଖିକି କରୁଛି। ତ ଏମିତି ଚାଲିଛି। ତ ଆଜି ମୋତେ ଟିକେ ପାର୍ଲର ଯିବାର ଅଛି। ତ ଟାଇମ୍ ହେବ ଏବେ 10:30 ହେଇଛି। ଆଉ ଟିକେ ଯାଅ, ତାପରେ ମୁଁ ଯିବି। ତ ସେ ଏବେ କାର୍ ଡ୍ରଇଂ। ହଁ, ତ କାର୍ ଡ୍ରଇଂ ଶିଖୁଛି ସେ। ବ୍ରେକଫାଷ୍ଟ ଅଲରେଡ଼ି ସରିଗଲାଣି, ଟିକେ ରୋଷେଇ କରିଦେବା। ରୋଷେଇ କରିସାରିଲା ପରେ ପୁଣି ଯିବି। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଇଭିନିଂରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ବହୁତ ସୁନ୍ଦର ରେସିପି ଗୋଟେ ଦେଖେଇବି। ମୋମୋସ୍ କରିବାର ପ୍ଲାନିଂ ଅଛି। ତ ଯଦି ହେବ ମୋମୋସ୍ ମୁଁ ବନେଇକି ଦେଖେଇବି। ତ ହଁ, ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ଯଦି ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଦେଖୁଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ କରିକି ଯାଆନ୍ତୁ। ତ ଭିଡ଼ିଓକୁ ଦେଖନ୍ତୁ। ଗଲୁ କୋଉଟା ଏଇଟା? ଆରେ
ମୁଁ ବନେଇ ପାଇଲିନି ନା। ଏଇ କାଲକେ ଛାଡ଼, ଆଉ କୋଉଟା ବନେଇ ଜାଣିବ।
ଜାଣି ପାରୁନୁ?
ହାଉସ୍ ବନେଇ ଅଛି।
ହଁ, ହାଉସ୍ ବନା।
ଆରେ, ଏଇଟା ବନେଇ ସାରିଲି ଆଉ ହାଉସ୍ ପାଇଲେ। ଯାହା ବନେଇ ଅଛି, ମୁଁ ଦେଖିଲେ ବନେଇ ପାଇବି।
ହୁଁ, ବନା।
ଦେଖିପାରୁଥିବେ, ମୋର ଗରମା ଗରମ lunch ready, super tasty lunch, simple ଆଉ ବହୁତ ଟେଷ୍ଟି ବି। ତ ଦେଖିପାରୁଥିବେ, ଡାଲି ଅଛି, ସିମ୍ପଲ୍ ଡାଲି, ଆଉ ଏପଟେ ଚିଲି କୋବି କିଛି ଆଉ ଆଳୁ ଭର୍ତ୍ତା କିଛି ଅଛି। ବାସ୍, ସେତିକି ଥିଲା ଆଜି ଆମର ଲଞ୍ଚର, ସଟରଡେର ଲଞ୍ଚ। ତ ଚାଲନ୍ତୁ ଫଟାଫଟ ଲଞ୍ଚ କରିଦେବା, ନହେଲେ ଥଣ୍ଡା ହେଇଯିବ। ଲଞ୍ଚ କରିସାରିଲା ପରେ ମୁଁ ଇଭିନିଂରେ ଦେଖା ହେଉଛି।
ମାନେ ଇଭିନିଂ 5:30 ହେଇଗଲାଣି। ତ ଆଜି ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଲା ପରେ ତ ବହୁତ ସାରା କାମ। ଚାଲ ଦେଖିବା କେମିତି କ'ଣ ମୋମୋଜ୍ ବନଉଛି ମୁଁ। ତ ମୋ ଷ୍ଟାଇଲରେ ମୁଁ କେମିତି ବନଉଛି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ମୋମୋଜ୍ର ମଜା ନେବା, ତାପରେ ମୁଁ ଲାଷ୍ଟ ଅଣ୍ଡା ଗୋଟେ ଖାଇଦେବା, ଦେଖିବା, ଟେଷ୍ଟ କରିବା।
ହଁ, କେଶର ଖାଉଛନ୍ତି ଯେ।
କେଶରରେ ପଙ୍କଜର ବି ସବୁ ବାହାର ହେଇଛି।
ହଁ।
ଉଠୁ।
ପ୍ଲିଜ ଚଟଲା।
ଏଇଟା ନାଇଁ, ନାଇଁ।
ଖାଆନ୍ତୁ ଯେ, କିଛି ନାହିଁ।
ଖାଇବୁ କି?
ତ ଏଠି ମୋମୋ ପାଇଁ ମୁଁ ଚଟଣି ବନାଉଛି। ଚଟଣି ପାଇଁ ନେଇଯାଇଛି ମୁଁ ରସୁଣ କିଛିଟା ଆଉ ଟମାଟୋ, ଶୁଖିଲା ଲଙ୍କା। ତ ମେନ୍ ଥାଏ ନା, ମୋମୋଟା ବହୁତ ସ୍ପାଇସି ହୁଏ ଚଟଣିଟା। ତ ଏପଟେ ଦେଖିପାରୁଥିବେ, ଅଟା ଚକଟିକି ରଖିଦେବା। ତ ଅଟା ଚକଟିକି ରଖିଦେଲେ ତାପରେ ମୋମୋଜ୍ ବନେଇବା। ତ ହେଇଗଲା ମୋ ଅଟା ଚକଟା। ଦେଖିବା ଚଟଣି କେଉଁ ଯାଏ ଗଲା। ଏବେ ଦେଖିପାରୁଥିବେ, ମୋ ଟମାଟୋ ବି ସିଝିଗଲାଣି ଅଲରେଡ଼ି। ତ ତାକୁ ଟମାଟୋ ସିଝିଗଲା, ତାକୁ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଷ୍ଟ ତା ସ୍କିନ୍ ସବୁ ବାହାର କରିଦେବା, ମାନେ ଯେଉଁ ଟମାଟୋର। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଚଟଣି ବନେଇବା। ସ୍ପାଇସି ଚଟଣି ଗୋଟେ ରେଡ଼ି ହେଇଯିବ ଆମର। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ, ଗୋଟେ ପେଷ୍ଟ ବନେଇଦେବା, ଥିକ୍ ପେଷ୍ଟ ବନେଇବା। ତ ଦେଖିପାରୁଥିବେ, ମୋର ପେଷ୍ଟ ବି ହେଇଗଲା। ଏବେ କ'ଣ କରିବା? ତ କଡ଼େଇରେ ଟିକେ ତେଲ ଦେଇକି କିଛିଟା ରସୁଣ କଟା ଦେଇଦେବା ଆଉ ସେଥିରେ ସେ ଯେଉଁ କରିଥିବା, ଗ୍ରାଇଣ୍ଡିଙ୍ଗ କରିଥିବା ନା, ତାକୁ ଆଡ଼୍ କରିଦେବା। ଦେଖିପାରୁଥିବେ, ମୁଁ ସବୁ ଚଟଣି ଯେଉଁଟା ବନେଇଥିଲି ସେଇଟା ପୁରା ଆଡ଼୍ କରିଦେଲି। ଆଉ ଦେଇଗଲା ପରେ ତାକୁ ସିଝେଇବା ଟିକେ। ତ ଟିକେ ସଲ୍ଟ ଆଉ ଟିକେ ସୁଗାର, ମାନେ ଚିନି ଦେଇଦେବା ଟିକେ। ଟିକେ ଚିନି ଦେଲା ପରେ ତା ଟେଷ୍ଟଟା ମାନେ ବାଲାନ୍ସ ହେଇଯାଏ, ତ ବହୁତ ଟେଷ୍ଟ ବି ଲାଗେ। ତ ଟିକେ ସ୍ପାଇସି ଯେହେତୁ ଅଛି ନା, ଟିକେ ହାଲକା ଚିନି ଦେବା। ଦେଇକି ତାକୁ ଭଲସେ ମାନେ ମିଶେଇବା। ଦେଖିପାରୁଥିବ କେତେ ରେଡ଼୍ ରେଡ଼୍ ପୁରା ଥିକ୍ ଚଟଣି ଗୋଟେ ରେଡ଼ି ହେଇଗଲା ଆମର, ଯେଉଁଟାକି ମୋମୋଜ୍ର ସ୍ପେଶାଲ୍ ଥାଏ।
ତ ଫାଇନାଲି ଚଟଣି ରେଡ଼ି। ଦେଖିପାରୁଥିବେ, ପୁରା ଗରମା ଗରମ ଚଟଣି ରେଡ଼ି।
ମୋମୋଜ୍ ବନେଇବା ମୁଁ ଗାଜର ମାନେ ବନ୍ଧାକୋବି, ତ ତାକୁ ଗ୍ରେଟେଡ଼ କରି ନେଇ ମୁଁ ଗୋଟେ ଚପରରେ ଚପ୍ କରିଦେଇଛି ଭଲସେ।
ଦେଖା ଦେଖି।
ତାକୁ ନେଇଯାଇଛି। ଆଉ କିଛିଟା ଅଦା, ରସୁଣ, ସରି, ରସୁଣ, ପିଆଜ, କଞ୍ଚା ଲଙ୍କା ନେଇଯାଇଛି। ଦେଖିପାରୁଥିବେ, ମୋ କଡ଼େଇରେ ସବୁ ଦେଇଦେବା, ଆଡ଼୍ କରିଦେବା। ରସୁଣ, ପିଆଜ, କଞ୍ଚା ଲଙ୍କା ଟିକେ ଦେଇଦେବା। ତାକୁ ଦେଇକି ଭଲସେ ଭାଜିବା। ବେଶୀ ଭାଜିବାନି, କ'ଣ ଟିକେ କଞ୍ଚା ରହିବ। ମୋମୋଜ ଜାଣିଥିବେ, କଞ୍ଚା ଟିକେ ରହେ ନା, ଟେଷ୍ଟ ଲାଗେ ବେଶୀ। ଦେଇକି ତାକୁ ଭଲସେ ଭାଜିବା। ଏବେ ଦେଖିପାରୁଥିବେ, ମୋର ଅଲରେଡ଼ି ଭାଜିଲିଣି ମୁଁ। ପିଆଜ କଞ୍ଚା ଥିବ, ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଯେଉଁ ଚପ୍ କରି ରଖିଥିବା ବନ୍ଧାକୋବି, ତାକୁ ଆଡ଼୍ କରିଦେବା। ଦେଖିପାରୁଥିବେ, ମୋର ଅଲରେଡ଼ି ଭାଜି ହେଇଗଲାଣି। ତାକୁ ବେଶୀ ଭାଜିବାନି। ଏବେ କ'ଣ କରିବା, ଆମେ ଯେଉଁ ବନ୍ଧାକୋବି ରଖିଥିବା କାଟିକି, ଏ ଚପ୍ କରିକି, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ସେ ତାକୁ ଭଲସେ ଭାଜିବା। କିଛି ଟିକେ ସଲ୍ଟ ଦେବା ଆଉ ସୋୟା ସସ୍, ବାସ୍ ହେଇଗଲା ଆମର। ଆଉ ବ୍ଲାକ୍ ପେପର୍ ପାଉଡ଼ର, ବାସ୍ ସେତିକି ଦେଇକି ଆମେ ଭଲସେ ଭାଜିବା ତାକୁ। ଦେଖିପାରୁଥିବେ, ମୁଁ ଅଲରେଡ଼ି ସବୁ ଦେଇସାରିଲିଣି। ଦେଇସାରିଲା ପରେ ଟିକେ ସୋୟା ସସ୍ ଆଉ ଟିକେ ବ୍ଲାକ୍ ପେପର୍ ଦେଇଦେବା। ଦେଇ ତାକୁ ଭଲସେ ଭାଜିବା। ବେଶୀ ଭାଜିବାନି, ବେଶୀ ସିଝେଇବାନି ତାକୁ। ସେ ଅଲରେଡ଼ି ପୁଣି ବଏଲ୍ ହେବ। ଦେଖିପାରୁଥିବେ, ମୋର ଯେହେତୁ ଏଇଟା ନୂଆ ବନ୍ଧାକୋବି ଆସିଲାଣି ନା, ସେଥିପାଇଁ ପାଣି ବାହାରିଛି। ସେ ପାଣି ଶୁଖିବା ଯାଏ ଟିକେ ଭାଜିବା। ତାପରେ ବାସ୍ ହେଇଗଲା ଆମର ମସଲା। ଏପଟେ ଦେଖିପାରୁଥିବେ, ମୋମୋଜ ଅଟା ଯେଉଁ ରଖିଥିବା ବେଲିବା ପଡ଼ିବ। ଏବେ କ'ଣ କରିବା, ମୋମୋଜ ବନେଇବା। ମୋମୋଜ ବନଉଥିଲି ଦୁଇ ଟାଇପ୍ର ମୋମୋଜ। ଆଉ ଏଇଠି କିଛି ନେଇଛି, ଯେଉଁଟାକି ଷ୍ଟିମ୍ କରିବା ତାକୁ, ମୋମୋଜକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ବସେଇ ଦେଇଛି ଅଲରେଡ଼ି। ପ୍ଲେଟିଂ ସବୁ କରିଦେବା।
କୋଉ କୋଉ ଲେଟରଟା
ଦେଖିପାରୁଥିବେ, ଗରମା ଗରମ ମୋର ମୋମୋଜ ରେଡ଼ି। ଆଉ କିଛିଟା ବସିଛି। ତ ଚାଲନ୍ତୁ ମୋମୋଜ ଟେଷ୍ଟ କରିବା।
ଗୋଟେ ଥର ହେଇଗଲା ମୋମୋ। ଚାଲନ୍ତୁ ଫଟାଫଟ ପ୍ଲେଟିଂ କରିବା। ବହୁତ ଟେଷ୍ଟି ଟେଷ୍ଟି ୟମି ୟମି ମୋମୋ ଖାଇବା। ଗରମା ଗରମ ମୋମୋ, ଚଟନି ଆଉ ମିଓନିଜ୍ ଫଟାଫଟ ରେଡ଼ି।
ଦେଖିପାରୁଥିବେ, ମୋମୋଜ ପ୍ଲେଟିଂ ପୁରା ରେଡ଼ି କରିଦେଇଛି। ମୋମୋଜ ନେଇଯାଇଛି। ହେଇଗଲା ଆମର।
ତ ଏଇଟା ବି ପ୍ଲେଟିଂ ହେଇଯାଇଛି ଛୁଆଙ୍କର।
ଛୁଆଙ୍କ ପାଇଁ କରିଦେଇଛି।
ଏଇଟା ଝିଅର ଗ୍ରୀନ୍ ଚଟନି ଦେଇନି। ତ ଦେଖନ୍ତୁ, ଫଟାଫଟ ଚାଲନ୍ତୁ ଟେଷ୍ଟ କରିବା।
ତ ତ ଚାଲନ୍ତୁ, ଗରମା ଗରମ ସନ୍ଧ୍ୟାବେଳେ
ଫାଇନାଲି ମୋମୋଜ ରେଡ଼ି ଆମର।
ଶୀତ ଦିନ ଚାଲିଛି, ଗରମା ଗରମ ମୋମୋଜ।
ୟମି ୟମି ମୋମୋଜ ରେଡ଼ି।
ଏବେ ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ ବି ସବୁ ଆସୁଛି।
ଚାଲନ୍ତୁ ଖାଇବା।
ମୋମୋଜ ବନାନ୍ତୁ, ମୋମୋଜର ମଜା ନିଅନ୍ତୁ।
ମୋମୋଜ, ଚଟନି, ରେଡ଼୍ ବାଲା ଚଟନି।
ବହୁତ ବଢ଼ିଆ ଲାଗେ।
ଚାଲନ୍ତୁ ମୋମୋଜ ଏନ୍ଜୟ କରିବା। ଫାଇନାଲି ମୋମୋଜ ରେଡ଼ି। ଇଏ ଖାଇବା ଜଲ୍ଦି ଜଲ୍ଦି ଆସନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ୟମି। ଦେଖିପାରୁଥିବେ, ବାମ୍ଫ ବାହାରୁଛି। ତ ଚାଲନ୍ତୁ ଆମେ ଚାଲିଲୁ ମୋମୋଜ ଖାଇବା ପାଇଁ। ଆଉ ତ ଚାଲନ୍ତୁ ମୋମୋଜ ଏନ୍ଜୟ କରିବା। ଏପଟେ ଅଧା ବସିଛି।
ଦେଖିପାରୁଥିବେ, ଖିଆପିଆ ସରିଲା ପରେ ଆସିଲା ଭାରି ପଢ଼ିବା ପାଇଁ।
ଏମିତି ପାଠ ନ ପଢ଼ିଲେ ଭିଡ଼ିଓ କରା।
ପଢ଼ିବା ଟାଇମ୍ରେ ନା ସବୁବେଳେ ମୋ ଝିଅର ବହୁତ ନାଟକ ଥାଏ। ତ ଦେଖିପାରୁଥିବେ, ଏବେ ବି ନାଟକ କରୁଛି, କାନ୍ଦୁଛି ସେ। ତ ନାଟକ ଥାଏ କି ନାଇଁ, ପାଠ ପଢ଼ିବାର ନାହିଁ ତାକୁ। ପାଠ ପଢ଼ିବ, ବଟ୍ ତା ଇଚ୍ଛା ଅନୁସାରେ ଯେଉଁଟା ପଢ଼ିବାର ଅଛି। ଆମେ ଯାହା କହିବୁ ପଢ଼ିବା ପାଇଁ, ସେଇଟା ପଢ଼ିବନି ସେ। ତ ଏଇ ଟାଇପ୍ର ସବୁ ନାଟକ ଚାଲିଥାଏ ସବୁ। ତ ଚାଲନ୍ତୁ, ଫାଇନାଲି ମୋ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେଉଛି। ଏମିତି ମୋର ଚାଲିଥାଏ ଦିନ। ତ ରହିଲି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।